ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋ ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜି ମୁଁ ଟପିକ୍ ରଖିଛି କୁକୁଡ଼ା ଛୁଆମାନଙ୍କ ପାଇଁ ଭିଟାମିନ୍ ଆଣ୍ଡ ଲିଭର ଟନିକ୍। ଏମାନେ ହେଉଛନ୍ତି ଆମ ଫାର୍ମର ବଡ଼ କୁକୁଡ଼ାମାନେ। ଏମାନେ ସକାଳୁ 6ଟା ବେଳୁ ବାହାରନ୍ତି, ସନ୍ଧ୍ୟା 5ଟା 5:30 ହେଲେ ଭିତରକୁ ପଶନ୍ତି। ଦିନଯାକ ବାହାରେ ବୁଲନ୍ତି। ଆଜି ମୁଁ ଯେଉଁ ଟପିକ୍ ରଖିଛି ମଲ୍ଟିଭିଟାମିନ୍ ଓ ଲିଭର ଟନିକ୍ ଉପରେ, ଏଇ କମ୍ପାନୀର ମେଡ଼ିସିନ ଆମ ଏରିଆରେ ସହଜରେ ଉପଲବ୍ଧ ହେଉଥିବାରୁ ମୁଁ ସେଇ ମେଡ଼ିସିନ ୟୁଜ୍ କରୁଛି। ଆପଣମାନେ ମଲ୍ଟିଭିଟାମିନ୍ ଯେକୌଣସି ଅନ୍ୟ କମ୍ପାନୀର ମଧ୍ୟ ୟୁଜ୍ କରିପାରିବେ। ଆମ ଏରିଆରେ ଭିରବ୍ୟାକ୍ କମ୍ପାନୀଟା ଭଲ ଆଭେଲେବଲ୍ ଥିବାରୁ ମୁଁ ସେଇ ମେଡ଼ିସିନଟା ୟୁଜ୍ କରୁଛି। ମୁଁ ମଲ୍ଟିଭିଟାମିନରେ ୟୁଜ୍ କରୁଛି ଭିମେରାଲ ମଲ୍ଟିଭିଟାମିନ୍, ଭିମେରାଲ ଭିରବ୍ୟାକ୍ କମ୍ପାନୀର। ଆପଣ ଆପଣଙ୍କ ଏରିଆରେ ଯେଉଁ ମଲ୍ଟିଭିଟାମିନ୍ ଆଭେଲେବଲ୍ ଥିବ, ଆପଣ ୟୁଜ୍ କରିପାରିବେ। କିନ୍ତୁ ମଲ୍ଟିଭିଟାମିନ୍ କୁକୁଡ଼ା ଛୁଆମାନଙ୍କ ପାଇଁ ବହୁତ ଜରୁରୀ। ଏଇ ମେଡ଼ିସିନଟିର ଡୋଜ୍ ହେଉଛି 1 ଲିଟର ପାଣିରେ 5 ml। ଆପଣମାନେ ଆପଣଙ୍କ କୁକୁଡ଼ାମାନଙ୍କ ସଂଖ୍ୟା ଅନୁସାରେ ଆପଣମାନେ ଦେଇପାରିବେ। ମୁଁ ଖାଲି ଏଇଟା ଛୋଟ ଛୁଆମାନଙ୍କୁ ଦେଉଛି। ବଡ଼ଙ୍କର ଅଲରେଡ଼ି ସରିଯାଇଛି, ତାଙ୍କୁ ଦେଇ ଦେଇଥିଲି। ଏଇଟା ଅବିକା ଛୋଟ ଛୁଆମାନଙ୍କୁ ଦେଉଛି। ଭିଟାମିନ୍ ମେଡ଼ିସିନଟି ପାଣିରେ ଗୋଳାଇବା ପରେ ମୁଁ ସେମାନଙ୍କୁ ପିଇବା ପାଇଁ ଦେଉଛି ଏଇ ଭିଟାମିନ୍ ମେଡ଼ିସିନଟି। ଏଇ ମେଡ଼ିସିନ 2 ଦିନ ୟୁଜ୍ କରିବା ପରେ ଏକ ଲିଭର ଟନିକ୍ ଦେବେ। ଲିଭର ଟନିକ୍ ଯେକୌଣସି କମ୍ପାନୀର ହେଲେ ମଧ୍ୟ ଚଳିବ। ମୁଁ ଯେଉଁ ଲିଭର ଟନିକ୍ ୟୁଜ୍ କରୁଛି, ସେ ଲିଭର ଟନିକ୍ର ଫଟୋ ମୁଁ ସ୍କ୍ରିନ୍ରେ ସେୟାର କରୁଛି। ଆପଣମାନେ ଆପଣଙ୍କ ସହର ବା ଗ୍ରାମରେ ଯେକୌଣସି କମ୍ପାନୀର ମେଡ଼ିସିନ ମିଳିବ ଲିଭର ଟନିକ୍, କିନ୍ତୁ ସେଇଟା ପଶୁମାନଙ୍କ ପାଇଁ ହୋଇଥିବା ଦରକାର। ଫାଷ୍ଟ 2 ଦିନ ତାଙ୍କୁ ମଲ୍ଟିଭିଟାମିନ୍ ଦେବେ। ମଲ୍ଟିଭିଟାମିନ୍ ପରେ ତାପର 2 ଦିନ ଏଇ ଲିଭର ଟନିକ୍କୁ ୟୁଜ୍ କରିବେ। ୟୁଜ୍ କଲା ପରେ ଏମିତି କରି ପୁଣି 15 ଦିନ ପରେ ଏଇ ପ୍ରୋସେସ୍ରେ ଆଉ ଥରେ ମେଡ଼ିସିନ ଦୁଇଟିକୁ ଦେବେ। ସେମ୍ ପ୍ରୋସେସ୍ରେ 2 ଦିନ ଦେବେ। ଦେଖନ୍ତୁ, ଯେଉଁ କୁକୁଡ଼ା ଛୁଆମାନଙ୍କ ପାଇଁ ମୁଁ ମେଡ଼ିସିନଟି ଦେଇଥିଲି ତାଙ୍କ ଲାଟ୍ରିନ୍ ପ୍ରୋବ୍ଲେମ୍ ପାଇଁ, ସେଇଟା ଖାଇବା ପରେ କୁକୁଡ଼ା ଛୁଆମାନେ ସବୁ ସୁସ୍ଥ ହୋଇଯାଇଛନ୍ତି ଆଉ ଫିଟ୍ ମଧ୍ୟ ଅଛନ୍ତି। ସେ ଭିଡ଼ିଓର ଲିଙ୍କ ମୁଁ ତଳେ ସେୟାର କରିଦେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏ କୁକୁଡ଼ା ଛୁଆ ଗୁଡ଼ିକୁ 2 ମାସ ପାଖାପାଖି ହୋଇଗଲାଣି, ସେଥିପାଇଁ ସେମାନଙ୍କର ନୂଆ ପକ୍ଷୀ ଆସିଲାଣି। ଆଉ କିଛି ଦିନ ପରେ ସେମାନଙ୍କ କଲର୍ ମଧ୍ୟ ଜଣା ପଡ଼ିଯିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.